ବହୁ ପ୍ରାଚୀନ କାଳରୁ ପର୍ଯ୍ୟଟନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଆମେ ଫାହିୟାନ, ଆଲବେରୁନି, ଇବନ ବତୁତା, ହୁଏନସାଂ, ମେଗାସ୍ଥିନିସ୍ ପ୍ରଭୃତି ମହାନ ପର୍ଯ୍ୟଟକମାନଙ୍କ ବିଷୟରେ ଜାଣିପାରିବା। ଏହି ପର୍ଯ୍ୟଟକମାନେ ବହୁ ଦେଶ ପର୍ଯ୍ୟଟନ କରିଥିଲେ। ଏମାନେ ସାଧାରଣତଃ ବିଭିନ୍ନ ଦେଶର ଶିକ୍ଷା, ସଂସ୍କୃତି, ସଭ୍ୟତା, ପରମ୍ପରା, ଚାଲିଚଳନ, ଶାସନ, ସାମାଜିକ ଜୀବନ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ନିମିତ୍ତ ଏମାନେ ଦେଶ ପର୍ଯ୍ୟଟନରେ ଯାଉଥିଲେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପର୍ଯ୍ୟଟକମାନେ ଦେଶ ତଥ୍ୟ ସଂଗ୍ରହ କରନ୍ତି, ତାହା ହେଲା ଲୋକଲୋଚନ, ତାହା ସବୁ ଲୋକଲୋଚନକୁ ଆସିଥାଏ। ସେମାନେ ତାଙ୍କର ଭ୍ରମଣ କାହାଣୀ ବିଭିନ୍ନ ପୁସ୍ତକରେ ପ୍ରକାଶ କରିଥାନ୍ତି। ତେଣୁ ଅନ୍ୟମାନେ ତାହା ପାଠ କରି ସେମାନଙ୍କର ସେହି ଦେଶ ବିଷୟରେ ସବୁ କଥା ଜାଣିପାରନ୍ତି। ପର୍ଯ୍ୟଟନ ଦ୍ୱାରା ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ବୃଦ୍ଧି ପାଏ। ଆଜିକାଲି ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିସ୍ତାର ପରିଲକ୍ଷିତ ହେଉଛି। ସରକାରୀ ଓ ବେସରକାରୀ ସ୍ତରରେ ପର୍ଯ୍ୟଟକମାନଙ୍କ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ହାତକୁ ନିଆଯାଉଛି। ପର୍ଯ୍ୟଟନ ଶିଳ୍ପରେ କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେ ନେଇ ପ୍ରତ୍ୟେକ ଦେଶ ଏବେ ସଜାଗ ହେଲେଣି। ପର୍ଯ୍ୟଟକମାନଙ୍କୁ ବିଶେଷ କରି ବୁଲାବୁଲି କରିବା ପସନ୍ଦ। ଆମ ରାଜ୍ୟରେ ପର୍ଯ୍ୟଟନ ଉନ୍ନୟନ ନିଗମ OTDC ପ୍ରତିଷ୍ଠା କରାଯାଉଛି। ଏହି ନିଗମର ଆଖିଦୃଶିଆ ପଦକ୍ଷେପର ଅନେକ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିବା ଦ୍ୱାରା ସେମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବାରୁ ରାଜ୍ୟର ଅର୍ଥନୀତି ବୃଦ୍ଧି ପାଉଛି। ଆମେ ସମସ୍ତେ ଶପଥ ନେବା ଯେ ପର୍ଯ୍ୟଟକମାନେ ଆମର ଦେବତୁଲ୍ୟ ଅତିଥି। ସେମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରି ସମ୍ମାନର ସହିତ ନିର୍ଦ୍ଦିଷ୍ଟ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚାଇବା ଆମର ପ୍ରଧାନ କର୍ତ୍ତବ୍ୟ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲେ, ନମସ୍କାର, ଜୟ ଜଗନ୍ନାଥ।